ଏବଂ ଭାଇ ବିନୟ ରାଉଳ ଏବଂ ଅନ୍ୟମାନଙ୍କୁ କୃତଜ୍ଞତା ଜଣାଏ ଏହି ସୁଯୋଗର ପାଇଁ। ଆସନ୍ତୁ, ଅଳ୍ପ ସମୟ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଧ୍ୟାନ କରିବା। ଗୋଟିଏ ଅଂଶ, ଅତି ପରିଚିତ ଅଂଶ ପଢିବା। ଯୂନସ ତାର 1 ଅଧ୍ୟାୟ 17 ପଦ। ଯୂନସ ତାର 1 ଅଧ୍ୟାୟ 17 ପଦରୁ ଆରମ୍ଭ କରିକି 2 ଅଧ୍ୟାୟର 10 ପଦ ପର୍ଯ୍ୟନ୍ତ। ଯୂନସ ତାର 1 ଅଧ୍ୟାୟ 17 ପଦରୁ ଆରମ୍ଭ କରିକି 2 ଅଧ୍ୟାୟ ତାର 10 ପଦ ପର୍ଯ୍ୟନ୍ତ। ପୁଣି ଯୂନସଙ୍କୁ ଗିଳିବା ନିମନ୍ତେ ସଦାପ୍ରଭୁ ଏକ ବୃହତ୍ ମତ୍ସ୍ୟ ନିରୂପଣ କଲେ। ପୁଣି ଯୂନସ ସେହି ମତ୍ସ୍ୟ ଉଦରରେ 3 ଦିନ ଓ 3 ରାତ୍ର ରହିଲେ। ସେତେବେଳେ ଯୂନସ ସେହି ମତ୍ସ୍ୟ ଉଦରରେ ଥାଇ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଆଉ ସେ କହିଲେ, ମୁଁ ଆପଣା ଦୁଃଖ ସକାଶୁ ସଦାପ୍ରଭୁଙ୍କୁ ଡାକିଲି, ତହିଁରେ ସେ ମୋତେ ଉତ୍ତର ଦେଲେ। ମୁଁ ପାତାଳର ଉଦରରୁ ପ୍ରାର୍ଥନା କଲି, ତୁମ୍ଭେ ମୋର ରବ ଶୁଣିଲ। କାରଣ ତୁମ୍ଭେ ସମୁଦ୍ର ଗର୍ଭର ଗଭୀର ଜଳରେ ମୋତେ ନିକ୍ଷେପ କଲ। ତହିଁରେ ସ୍ରୋତ ମୋତେ ଚାରିଆଡ଼େ ଘେରିଲା, ତୁମ୍ଭର ଢେଉ ଓ ତରଙ୍ଗ ସବୁ ମୋ ଉପର ଦେଇଗଲା। ଆଉ ମୁଁ କହିଲି, ମୁଁ ତୁମ୍ଭ ଦୃଷ୍ଟିଗୋଚରରୁ ଦୂରୀଭୂତ ହୋଇଅଛି। ତଥାପି ମୁଁ ପୁନର୍ବାର ତୁମ୍ଭ ପବିତ୍ର ମନ୍ଦିର ଆଡ଼େ ଦୃଷ୍ଟିପାତ କରିବି। ଜଳରାଶି ପ୍ରାଣ ପର୍ଯ୍ୟନ୍ତ ହିଁ ମୋତେ ଘେରିଲା, ଗଭୀର ସାଗର ମୋତେ ଚାରିଆଡ଼େ ଘେରିଲା। ସମୁଦ୍ରର ଦଳ ମୋ ମସ୍ତକର ଚାରିଆଡ଼େ ଜଡ଼ିତ ହେଲା। ମୁଁ ପର୍ବତ ଗଣର ମୂଳ ପର୍ଯ୍ୟନ୍ତ ତଳକୁ ଗଲି। ମୋ ପଶ୍ଚାତ ପୃଥିବୀ ଆପଣାର ଅର୍ଗଳ ସକଳ ଚିରକାଳ ନିମନ୍ତେ ରୁଦ୍ଧ କଲା। ତଥାପି ହେ ସଦାପ୍ରଭୁ ମୋ ପରମେଶ୍ୱର, ତୁମ୍ଭେ ଗର୍ଭରୁ ମୋ ପ୍ରାଣକୁ ବାହାର କରି ଆଣିଲ। ମୋ ମଧ୍ୟରେ ମୋ ପ୍ରାଣ ମୂର୍ଚ୍ଛିତ ହେବା ବେଳେ ମୁଁ ସଦାପ୍ରଭୁଙ୍କୁ ସ୍ମରଣ କଲି। ପୁଣି ମୋ ପ୍ରାର୍ଥନା ତୁମ୍ଭ ନିକଟରେ ତୁମ୍ଭ ପବିତ୍ର ମନ୍ଦିରରେ ଉପସ୍ଥିତ ହେଲା। ଯେଉଁମାନେ ମିଥ୍ୟା ଅସାର ବସ୍ତୁ ମାନନ୍ତି, ସେମାନେ ନିଜ ଦୟାନିଧିଙ୍କୁ ପରିତ୍ୟାଗ କରନ୍ତି। ମାତ୍ର ମୁଁ ଧନ୍ୟବାଦ ସହିତ ତୁମ୍ଭ ଉଦ୍ଦେଶ୍ୟରେ ବଳିଦାନ କରିବି। ମୁଁ ଯାହା ମାନତ କରିଅଛି, ତାହା ପରିଶୋଧ କରିବି। ପରିତ୍ରାଣ ସଦାପ୍ରଭୁଙ୍କ ଠାରୁ ହୁଏ। ଏଥିରେ ସଦାପ୍ରଭୁ ସେହି ମତ୍ସ୍ୟକୁ ଆଜ୍ଞା କରନ୍ତେ ସେ ଯୂନସଙ୍କୁ ଶୁଷ୍କ ଭୂମିରେ ଉଦ୍ଗାର କଲା। ପ୍ରଭୁ ଏହି ପଠିତ ବାକ୍ୟର ପଠନ ଏବଂ ତହିଁର ମର୍ମ ବୁଝିବାରେ ଆମମାନଙ୍କୁ ତାହାଙ୍କର ଆତ୍ମାଙ୍କର ସହାୟତା ଦିଅନ୍ତୁ। ଯୂନସଙ୍କର ଘଟଣାର କଥା ମାନେ ଯେଉଁମାନେ ସଣ୍ଡେ ସ୍କୁଲ ଯିବାର ସୁଯୋଗ ପାଇଛନ୍ତି ଜୀବନରେ, ନିଶ୍ଚିତ ରୂପେ ଯୂନସଙ୍କର ବିଷୟରେ, ବିଶେଷ କରିକି ଏଇ ମାଛ ପେଟରେ ଯୂନସ 3 ଦିନ 3 ରାତ୍ରି ରହିବାର ଘଟଣାର କଥା ନିଶ୍ଚୟ ଶୁଣିଅଛନ୍ତି। ହୋଇପାରେ ଆମମାନେ ମଧ୍ୟ ପୁରାତନ ନିୟମର ଭାବବାଦୀ ମାନଙ୍କ ମଧ୍ୟରୁ ଯଦି ବା କିଛିଟା ଭାବବାଦୀଙ୍କୁ ଜାଣୁ, ବିଶେଷ କରିକି ଯୋଉମାନେ କି ବଡ ପୁସ୍ତକ ସବୁ ଲେଖିଛନ୍ତି, ଯିଶାଇୟ ହେଲେ, ଯିରିମିୟ ହେଲେ, ଆଉ ଆଜି ଦାନିଏଲ ପୁସ୍ତକରୁ ପାଠ କରାଗଲା, ଏ ଭାବବାଦୀ ମାନଙ୍କୁ ଆମେ ପ୍ରାୟ ଜାଣୁ। କିନ୍ତୁ ଗୌଣ ଭାବବାଦୀ ମାନେ, ଯୋଉ 12ଟି ପୁସ୍ତକ ଅଛି ଦାନିଏଲ ପରେ ମଲାଖି ପର୍ଯ୍ୟନ୍ତ, ସେ 12 ଜଣ ଭାବବାଦୀ ମାନଙ୍କ ମଧ୍ୟରୁ ଆମେ ହୁଏତ ସମସ୍ତଙ୍କୁ ଏତେଟା ଭଲରେ ଜାଣୁନା। ହୋଶେୟ ଭାବବାଦୀଙ୍କର ହୋଶେୟ ପୁସ୍ତକ ଅଛି ଜାଣୁ, କିନ୍ତୁ ହୋଶେୟ ଭାବବାଦୀଙ୍କ ବିଷୟରେ ହୁଏତ ବେଶୀ ଜାଣୁନା। ସିଫନୀୟ, ହାଗୟ, ଏମାନେ ତ ଆମମାନଙ୍କ ପାଇଁ ଅଜଣା ଲୋକ ପରି ଲାଗନ୍ତି। ଆଉ ସେ ପ୍ରକାର ହବକ୍କୁକ, ସେଥିରେ କୋଉ ବିଷୟରେ ଲେଖା ଅଛି ତାହା ଅନେକଙ୍କର ହୁଏତ ମନରେ ନଥିବ। କାରଣ ହଉଛି ଆମମାନେ ଏସବୁ ପୁସ୍ତକକୁ ସବୁବେଳେ, ଯେମିତିକି ସୁସମାଚାର ପୁସ୍ତକକୁ ପଢୁ, ଗୀତ ସଂହିତା, ହିତୋପଦେଶ ପୁସ୍ତକକୁ ଆମମାନଙ୍କର ଦୈନନ୍ଦିନ ବାଇବଲ ପଠନରେ ଆମମାନେ ପଢୁ, ଆଉ ସେ ପ୍ରକାର ଭାବରେ ଏ ଗୌଣ ଭାବବାଦୀ ମାନଙ୍କର ପୁସ୍ତକକୁ ସବୁବେଳେ ପଢି ନଥାଉ। ଯୋଉମାନେ ବର୍ଷକୁ ଥରେ ବାଇବଲକୁ ଆରମ୍ଭରୁ ପଢିକି ଶେଷ ପର୍ଯ୍ୟନ୍ତ ପଢିବାର ଅଭ୍ୟାସ ରଖୁଛନ୍ତି, ସେମାନେ ହୁଏତ ବର୍ଷକୁ ଥରେ ଥରେ ଏଇ ଭାବବାଦୀ ମାନଙ୍କର ସଂସ୍ପର୍ଶରେ ଆସୁଥିବେ ବା ଏଇ ପୁସ୍ତକ ଗୁଡ଼ିକର ବିଷୟକୁ ପଢୁଥିବେ। କିନ୍ତୁ ଅଧିକାଂଶ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ମଧ୍ୟ ବିଶେଷ କରିକି ଏହା ପଢି ପାରିନଥାନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ ବିଶେଷ କରିକି ଯୂନସ ଭାବବାଦୀଙ୍କର ଘଟଣା ସାନ ପିଲାମାନେ ମଧ୍ୟ ଯଦି ଶୁଣିଥିବେ ଏଇ ଘଟଣାର କଥା କାହାଣୀ ଆକାରରେ, ସେମାନେ ପାଶୋରନ୍ତି ନାହିଁ। ଯଦି ବା ଏହା ଏ ପ୍ରକାର ଏକ ଆଶ୍ଚର୍ଯ୍ୟ କର୍ମ, ଏ ପ୍ରକାର ଏକ ଘଟଣା, ଯାହା ମନୁଷ୍ୟ ପକ୍ଷରେ ଗ୍ରହଣ କରିବା ବା ବିଶ୍ୱାସ କରିବା ସହଜ ନୁହେଁ। ଜଣେ ମଣିଷ ମାଛ ପେଟ ଭିତରେ 3 ଦିନ 3 ରାତ୍ର ରହିକି ବଞ୍ଚିକି ପୁଣି ବାହାରି ଆସିବ, ଏଇଟା ସାଧାରଣତଃ ଅସମ୍ଭବ ପରି ଲାଗେ। କାରଣ ଏମିତିକା ଘଟଣା ବାରବାର ଘଟିବାର ଆମମାନେ କେବେ ଶୁଣୁନା। ଖବରକାଗଜର ମାନଙ୍କରେ ହଉ କିମ୍ବା ଆମମାନଙ୍କର ଟେଲିଭିଜନ ନ୍ୟୁଜ ମାନଙ୍କରେ ହଉ, ନ୍ୟୁଜ ଚ୍ୟାନେଲରେ ହଉ, କେବେ ସେ ପ୍ରକାର ଘଟଣା ଆମମାନେ ଘଟିବାର ଦେଖିନଥାଉ। ଯଦି ବା ଇତିହାସରେ ହୁଏତ ଥରେ ଏଇଟା ତ ଗୋଟେ ଘଟଣା ଘଟିଥିଲା, କିନ୍ତୁ ଆମମାନେ ଯଦି ନିକଟ ଇତିହାସକୁ ଯାଉ, 1830 କି କୌଣସି ଗୋଟେ ସମୟରେ କିଛି ମାଛ ଧରିବା ଲୋକମାନେ ସେମାନେ ସମୁଦ୍ର ଆଟଲାଣ୍ଟିକ ମହାସାଗରକୁ ଯାଇଥିଲେ ମାଛ ଧରିବା ପାଇଁ ଏବଂ ଗୋଟେ ତିମିର ହାବୁଡ଼ରେ ପଡ଼ିଲେ। ଫଳରେ ଆଉ ସେମାନେ ଆକ୍ଚୁଆଲି ତିମି ଶିକାରକାରୀ ଥିଲେ, ତିମି ଶିକାରକାରୀ ଥିଲେ। ଆଉ ସେମାନେ ଶିକାର କରିବା ପାଇଁ ଗଲା ବେଳକୁ ଜଣେ ନାବିକ, ଜଣେ ସେ ଶିକାରୀ ସେ ସମୁଦ୍ରରେ ପଡିଗଲା ଆଉ ତାକୁ ସେ ମାଛଟା ଗିଳିଦେଲା। ସେଇ ମାଛକୁ ସେମାନେ କୌଣସି ମତେ ଆଉ ଧରି ପକେଇଲେ। ସେମାନେ ତାକୁ ମାରିଲେ ଏବଂ ତାକୁ ଜାହାଜ ଉପରକୁ ଉଠେଇକି ସେମାନେ ତାର ପେଟକୁ କାଟିଲେ। ସେତିକି ଭିତରେ ପାଖାପାଖି 8-10 ଘଣ୍ଟା ବିତିଗଲା। ଯେତେବେଳେ ସେମାନେ ପେଟକୁ କାଟିକି ବାହାର କରୁଛନ୍ତି, ସେ ଲୋକଟା କୌଣସି ମତେ ବଞ୍ଚିକି ରହିଛି। ଯଦି ବା ତାର ତ ଚେତନା ନାହିଁ, କିନ୍ତୁ ସେ ବଞ୍ଚିକି ରହିଛି। ଆଉ ତାକୁ ସେମାନେ ବାହାର କରି ତାର ଚିକିତ୍ସା କଲେ ଏବଂ ସେ ଲୋକଟା ବଞ୍ଚିଗଲା। ଏ ପ୍ରକାର ଗୋଟେ ଖବର ବାହାରିଥିଲା ବହୁତ ଦିନ ତଳେ। ଏବେ ଏଇଟା କାଁ ଭାଁ ଘଟଣା ବୋଲି କୁହାଯିବ, ଯୋଉଟା କି ସମସ୍ତେ ହୁଏତ ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ ବାଇବଲର ସମାଲୋଚକ ମାନେ ସେମାନେ ଏହାକୁ ପ୍ରଶ୍ନ କରନ୍ତି, ଏଟା ଜାଷ୍ଟ ଗୋଟେ କାହାଣୀ ବୋଲିକି ଭାବନ୍ତି। ଆଉ ବିଶେଷ କରିକି ଥରେ ଗୋଟେ ନାସ୍ତିକ ଲୋକ ଯେ ଗିର୍ଜାକୁ ଯାଇଥିଲା, ପାଳକଙ୍କର ପ୍ରଚାର ଶୁଣିଲା। ଆଉ ସେଦିନ ପାଳକଙ୍କର ପ୍ରଚାର ଥିଲା ଏଇ ଯୂନସଙ୍କର ଜୀବନ ବିଷୟରେ, ଏଇ ଘଟଣା ବିଷୟରେ। ପ୍ରଚାର ସରିଲା ଉତ୍ତାରେ ସେ ପାଳକଙ୍କୁ ଦେଖା କରିକି ଆଉ ସେ ପଚାରୁଛି ପାଳକଙ୍କୁ ଯେ, ପାଳକ ମହାଶୟ, ଆପଣ କଣ ଭାବୁଛନ୍ତି ଏଇଟା ସତ ହେଇଥିବ? କାରଣ ଏଟା ଅସମ୍ଭବ ବିଷୟ। ଯୂନସଙ୍କୁ ମାଛ ଗିଳିଲା ଆଉ 3 ଦିନ ପର୍ଯ୍ୟନ୍ତ ସେ ବଞ୍ଚି ରହିଲେ, ଏଇଟା ସମ୍ଭବପର ନାହିଁ। ପାଳକ ତାଙ୍କ କିଛି ଉତ୍ତର ନ ଦେଇ ଖାଲି ଗୋଟିଏ କଥା କହିଲେ, ଠିକ ଅଛି ମହାଶୟ, ଆମେ ଅପେକ୍ଷା କରିବା, ସ୍ୱର୍ଗକୁ ଯେତେବେଳେ ଯିବା ଯୂନସଙ୍କୁ ପଚାରିବା ଆଉ ସେ ଆମମାନଙ୍କୁ ଠିକ କଥା କହିବେ, କାରଣ ତାଙ୍କ ନିଜର ଜୀବନର ଅନୁଭୂତିର କଥା। ସେଇଠୁ ଏଇ ନାସ୍ତିକ ନିଜକୁ ବଡ ଚାଲାକ ମନେ କରିକି ପାଳକଙ୍କୁ କହିଲେ ଯେ, ପାଳକ ମହାଶୟ, ଯଦି ଯୂନସ ସ୍ୱର୍ଗରେ ନଥିବେ ତାହେଲେ ଆମେ କାହାକୁ ପଚାରିବା? ସାଙ୍ଗେ ସାଙ୍ଗେ ପାଳକ ଉତ୍ତର ଦେଲେ, ଯଦି ସ୍ୱର୍ଗରେ ଥିବେ ଯୂନସ, ମୁଁ ତାକୁ ପଚାରିବି। ଯଦି ସେ ସ୍ୱର୍ଗରେ ନଥିବେ ତାହେଲେ ନର୍କରେ ଥିବେ, ନର୍କରେ ଥିଲେ ଆପଣ ପଚାରିଦେବେ ନିଜେ। ସେ ନାସ୍ତିକ ଆଉ କିଛି କହିପାରିଲା ନାହିଁ, ଚାଲିଗଲା। ତେବେ ଏ ପ୍ରକାର ଭାବରେ ଯୂନସଙ୍କର ଜୀବନର କଥାକୁ ଲୋକମାନେ ଥଟ୍ଟାରେ ନିଅନ୍ତି, କିନ୍ତୁ ଏହା ଏକ ବାସ୍ତବ ସତ୍ୟ ଘଟଣା ଅଟେ, ଏକ ଐତିହାସିକ ଘଟଣା ଅଟେ। କାରଣ ପ୍ରଭୁ ଯୀଶୁ ନିଜେ ଏହାକୁ ସ୍ୱୀକାର କରିକି କହିଲେ, ଯେତେବେଳେ ଲୋକମାନେ ଯୀଶୁଙ୍କୁ ମସିହ ଭାବରେ ଗ୍ରହଣ କରିବା ପାଇଁ କଣ ଚିହ୍ନ ସେ ଦେବେ ବୋଲି ପଚାରିଲେ, ସେତେବେଳେ ଯୀଶୁଙ୍କର ଉତ୍ତର ଥିଲା, ଦୁଷ୍ଟ ବଂଶ ଚିହ୍ନ ଅନ୍ୱେଷଣ କର। ଆଉ ସେ ଏକଥା କହିଲେ ଯେ ଏଇ ବଂଶକୁ, ଏହି ଲୋକମାନଙ୍କୁ ଯୂନସଙ୍କର ଚିହ୍ନ ବ୍ୟତୀତ ଅନ୍ୟ କୌଣସି ଚିହ୍ନ ଦିଆଯିବ ନାହିଁ। ପ୍ରିୟମାନେ, ପ୍ରଭୁ ଯୀଶୁ ଈଶ୍ୱରଙ୍କର ପୁତ୍ର ମନୁଷ୍ୟ ଭାବରେ ଜଗତରେ ଥିଲାବେଳେ ସେ ଯୂନସ ପୁସ୍ତକକୁ ବା ଯୂନସଙ୍କର ଘଟଣାକୁ ସତ୍ୟ ଘଟଣା ଅନୁଭୂତିକୁ ନିଜର ମୃତ୍ୟୁ ଆଉ ପୁନରୁତ୍ଥାନର ଘଟଣାର ଏକ ନିଦର୍ଶନ ଭାବରେ, ଏକ ଛାୟା ଭାବରେ ସେ ନେଲେ ଏବଂ ସେ ତାକୁ।
ହିଁ ସେ ଚିହ୍ନ କରିକି ବ୍ୟବହାର କରି କହିଲେ ଯେ ମନୁଷ୍ୟ ପୁତ୍ରଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ ମଧ୍ୟ ସେଇ ପ୍ରକାର ହବ। ତେବେ ଏହା ଏକ ବାସ୍ତବ ଘଟଣା ଅଟେ। ସେଥିପାଇଁ ଏହି ପୁସ୍ତକଟି ଆମମାନଙ୍କର ଶିକ୍ଷାର ନିମନ୍ତେ ଲେଖାଯାଇଛି। ଚାରୋଟି ମାତ୍ର ଅଧ୍ୟାୟ ଅଛି ଏବଂ ଚାରୋଟି ଯାକ ଅଧ୍ୟାୟରେ ଆମମାନେ ପ୍ରାର୍ଥନାର ବିଷୟକୁ ଦେଖୁଛୁ। ଏକ ଅଧ୍ୟାୟରେ ନାବିକମାନେ, ଜାହାଜରେ ଥିବା ଅନ୍ୟ ସମସ୍ତେ ପ୍ରାର୍ଥନା କଲେ, ଯେତେବେଳେ ଝଡ଼ ତୋଫାନର ସମ୍ମୁଖୀନ ହେଲା, ଜାହାଜ ବୁଡ଼ିବା ଉପରେ ରହିଲା, ଆଉ ସେମାନେ ପ୍ରାର୍ଥନା କଲେ। ଦୁଇ ଅଧ୍ୟାୟରେ ଯାହା ମାନେ ପଢିଲୁ ଆଜି, ସେଥିରେ ଯୂନସ ପ୍ରାର୍ଥନା କରୁଛନ୍ତି। ତିନି ଅଧ୍ୟାୟରେ ନିନିବୀ ନଗରର ଲୋକମାନେ ପ୍ରାର୍ଥନା କରୁଛନ୍ତି ଏବଂ ଚାରି ଅଧ୍ୟାୟରେ ଯୂନସ ଆଉ ଥରେ ପ୍ରାର୍ଥନା କରୁଛନ୍ତି। ଏକ ଅଧ୍ୟାୟରେ ନାବିକ ମାନଙ୍କର ପ୍ରାର୍ଥନା, ସେମାନେ କଣ ପ୍ରାର୍ଥନା କରୁଛନ୍ତି? ନିଜର ଦେବଦେବୀଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଆଉ ସେମାନଙ୍କର ପ୍ରାର୍ଥନାର ଉତ୍ତର ଆସୁନାହିଁ। ଶେଷରେ ଯେତେବେଳେ ସେମାନେ ଯୂନସଙ୍କୁ ତାଙ୍କ କଥା ଅନୁସାରେ ସମୁଦ୍ରରେ ପକେଇ ଦଉଛନ୍ତି, ତା ପୂର୍ବରୁ ସେମାନେ ଯୂନସଙ୍କର ପରମେଶ୍ୱରଙ୍କ ନିକଟରେ ଏତିକି କହୁଛନ୍ତି ଯେ ହେ ପରମେଶ୍ୱର, ଏ ନିର୍ଦ୍ଦୋଷ ରକ୍ତପାତର ଦୋଷ ଆମ ମସ୍ତକରେ ନ ବର୍ତ୍ତୁ। ଦୁଇ ଅଧ୍ୟାୟରେ ଯୂନସ ପ୍ରାର୍ଥନା କରୁଛନ୍ତି ଏବଂ ପରମେଶ୍ୱର ଯୂନସଙ୍କର ପ୍ରାର୍ଥନାର ଉତ୍ତର ଦଉଛନ୍ତି। ତିନି ଅଧ୍ୟାୟରେ ନିନିବୀ ନଗରବାସୀ ପ୍ରାର୍ଥନା କଲେ ଏବଂ ସେମାନଙ୍କର ପ୍ରାର୍ଥନାର ଉତ୍ତର ମଧ୍ୟ ପରମେଶ୍ୱର ଦେଲେ, ଯେତେବେଳେ ସେମାନେ ଅଖା ପିନ୍ଧି ପାଉଁଶ ବୋଳିକି ପଶୁ ପକ୍ଷୀ ଜୀବଜନ୍ତୁ ଏବଂ ମଣିଷ ଜାତି ସମସ୍ତେ ଉପବାସ ପ୍ରାର୍ଥନା କଲେ ସଦାପ୍ରଭୁଙ୍କ ନିକଟରେ, ପରମେଶ୍ୱର ସେମାନଙ୍କର ଅନୁତାପର ଜୀବନକୁ ଦେଖିଲେ, ସେମାନଙ୍କର ମନ ପରିବର୍ତ୍ତନର ବିଷୟକୁ ଦେଖିଲେ ଏବଂ ନିଜର ସିଦ୍ଧାନ୍ତକୁ ବଦଳିଲେ। ସେ ନଗରକୁ 40 ଦିନ ମଧ୍ୟରେ ଯାହା ମୂଳୋତ୍ପାଟନ କରିବାର ଥିଲା, ତାହା ହେବା ପାଇଁ ଦେଲେ ନାହିଁ। ତେବେ ତିନି ଅଧ୍ୟାୟର ପ୍ରାର୍ଥନା ମଧ୍ୟ ପରମେଶ୍ୱର ଶୁଣିଅଛନ୍ତି। କିନ୍ତୁ ଚାରି ଅଧ୍ୟାୟରେ ଯୂନସ ଈଶ୍ୱରଙ୍କ ନିକଟରେ କଣ ପ୍ରାର୍ଥନା କରୁଛନ୍ତି? ସେଇ ପ୍ରାର୍ଥନା କରୁଛନ୍ତି, ନିଜ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି ଏବଂ ପରମେଶ୍ୱର ସେଇ ପ୍ରାର୍ଥନାର ଉତ୍ତର ଦେଉନାହାନ୍ତି। ଆମେ ବାଇବଲରେ ଆଉ ଜଣେ ଭାବବାଦୀ ମଧ୍ୟ ନିଜର ମୃତ୍ୟୁ ପ୍ରାର୍ଥନା କରିଥିବା ବିଷୟରେ ଜାଣୁ। ତାହା ରାଜାବଳୀ ପୁସ୍ତକରେ ଆମମାନେ ଦେଖୁ। ଜଣେ ମହାନ ବିଶିଷ୍ଟ ଭାବବାଦୀ, ଯିଏକି ଆକାଶରୁ ଅଗ୍ନି ଖସାଇ ପାରୁଥିଲେ, ଆକାଶକୁ ରୁଦ୍ଧ କରିପାରୁଥିଲେ, ଯିଏକି ଆକାଶରୁ ପୁଣି ବୃଷ୍ଟି ଆଣିପାରୁଥିଲେ, ଏ ପ୍ରକାର ଭାବବାଦୀ ଏଲିୟ, ସେ ମଧ୍ୟ ଜିଜେବଲ ଯେତେବେଳେ ଡାକରା ଦେଇ କହିଲା, କାଲି ସକାଳ ପାହିଲା ବେଳକୁ ଯଦି ଏଲିୟର ମୁଣ୍ଡ ତା ଗଣ୍ଡିରେ ଲାଗିଥିବ, ତାହେଲେ ଆଉ ସେ ଯୋଉ ଶପଥ ନେଇକି କହିଥିଲେ, ସେଥିପାଇଁ ଏଲିୟ ଜିଜେବଲ ପାଖରୁ ପଳାୟନ କଲେ। ସେ କଥା ଆମେ ଦେଖୁ। ଆଉ ସେ ଈଶ୍ୱରଙ୍କ ନିକଟରେ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ସେ କହୁଛନ୍ତି, ହେ ପରମେଶ୍ୱର, ମୋର ପୂର୍ବପୁରୁଷଙ୍କ ଠାରୁ ମୁଁ ଭଲ ଲୋକ ନୁହେଁ, ମତେ ମରିବାକୁ ଦିଅ। ଈଶ୍ୱର ସେଇ ପ୍ରାର୍ଥନାର ଉତ୍ତର ଦେଲେ, କିନ୍ତୁ ମୃତ୍ୟୁ ପଠେଇକି ନୁହେଁ, ଜୀବନ ପଠେଇକି। ସେ କହିଲେ, ଏଲିୟ, ତୁମେ ମରିବା ପାଇଁ ମାଗୁଛ, କିନ୍ତୁ ମୁଁ ତୁମ ପାଇଁ ଜୀବନକୁ ରଖିଛି, ତୁମେ ମରିବ ନାହିଁ। ଆଉ ଆମେ ସମସ୍ତେ ଜାଣୁ, ଆଜି ପର୍ଯ୍ୟନ୍ତ ଏଲିୟ ମୃତ୍ୟୁ କଣ ସେ ଜାଣିନାହାନ୍ତି। ଗୋଟେ ଯୁବା ଲୋକକୁ ମୃତ୍ୟୁରୁ ଉଠେଇବାର ସେ ଦେଖିଛନ୍ତି, ସେ ନିଜେ ଉଠେଇଛନ୍ତି, କିନ୍ତୁ ନିଜେ ମୃତ୍ୟୁର ଅନୁଭୂତି ତାଙ୍କର ନାହିଁ। ଆଜି ପର୍ଯ୍ୟନ୍ତ ସେ ଜୀବିତ ହିଁ ଅଛନ୍ତି। ଆମେ କେମିତି ଜାଣୁଛୁ ସେ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି ବୋଲିକି? କାରଣ 800 ବର୍ଷ ଉତ୍ତାରେ, ସେ ଘଟଣାର 800 ବର୍ଷ ଉତ୍ତାରେ ଏଲିୟ ଆଉ ମୋଶା ସେମାନେ ଯୀଶୁଙ୍କୁ ଭେଟିବା ପାଇଁ, ଯୀଶୁ ଯୋଉ ପର୍ବତ ଉପରେ ରୂପାନ୍ତରିତ ହେଲେ ସେଇ ପର୍ବତରେ ଉପସ୍ଥିତ ଥିଲେ, ଯୀଶୁଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ ଯୀଶୁଙ୍କର ମୃତ୍ୟୁ ବିଷୟ, ଯୀଶୁଙ୍କର ପରିତ୍ରାଣର କାର୍ଯ୍ୟ ବିଷୟରେ। ତିନି ଜଣ ଶିଷ୍ୟ ଯେଉଁମାନେ ଶହ ଶହ ବର୍ଷ ଉତ୍ତାରେ ଏଲିୟଙ୍କ ବିଷୟରେ ପଢିଥିଲେ, କିନ୍ତୁ ସେମାନେ ଏଲିୟକୁ ସ୍ୱଚକ୍ଷୁରେ ନିଜ ଆଖି ଆଗରେ ଦେଖିଲେ ଯୀଶୁଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ଆଉ ସେମାନେ ଏଲିୟକୁ ବି ଚିହ୍ନିଲେ, ମୋଶାଙ୍କୁ ବି ଚିହ୍ନିଲେ, ଆଉ ଯୀଶୁଙ୍କୁ ତ ଚିହ୍ନିଥିଲେ ନିଶ୍ଚୟ। ସେଥିପାଇଁ ଏଲିୟ ଆଜି ମଧ୍ୟ ଜୀବିତ ଅଛନ୍ତି। ଆମେ ଦେଖୁ ଯେ ପରମେଶ୍ୱର କୌଣସି କୌଣସି ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ, ଅର୍ଥାତ୍ ସେ ନା ବୋଲି କହନ୍ତି। ଚାରି ଅଧ୍ୟାୟରେ ଯୂନସଙ୍କର ପ୍ରାର୍ଥନାର ଉତ୍ତର ଯଦି ମିଳିଥାନ୍ତା, ତାହେଲେ ଯୂନସ ମରି ଯାଇଥାନ୍ତେ ଶୀଘ୍ର। କିନ୍ତୁ ସେ ଆଉ କିଛି ବର୍ଷ ବଞ୍ଚିଲେ ଏବଂ ଆଉ କିଛି ସେବା କାର୍ଯ୍ୟ କଲେ। ପରମେଶ୍ୱର ତାଙ୍କର ସେଇ ପ୍ରାର୍ଥନାର ଉତ୍ତର ଦେଲେ ନାହିଁ। ଆପଣ ଖୁସି ହୁଅନ୍ତି କି, ପ୍ରଭୁକୁ ଧନ୍ୟବାଦ ଦିଅନ୍ତି କି, ଯେତେବେଳେ କୌଣସି କୌଣସି ପ୍ରାର୍ଥନାର ଉତ୍ତର ପରମେଶ୍ୱର ଆପଣଙ୍କୁ ନା ବୋଲି କୁହନ୍ତି ବା ଉତ୍ତର ଦିଅନ୍ତି ନାହିଁ ବା ଆପଣଙ୍କର ମାଗିବା ଅନୁସାରେ ଦିଅନ୍ତି ନାହିଁ? ଆମେ ସେଇ ସମୟରେ ଈଶ୍ୱରଙ୍କୁ ଭୁଲ ବୁଝିଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ରିଏଲାଇଜ କରୁ ଯେ ପ୍ରଭୁ ମୋର ଏଇ ପ୍ରାର୍ଥନାର ଉତ୍ତର ନ ଦେଇକି ଭଲ ହେଇଛି। ଯୂନସ ହୁଏତ ପରବର୍ତ୍ତୀ ସମୟରେ ସେ କଥା ପ୍ରଭୁଙ୍କୁ କହିଥିବେ ପରା। ତେବେ ଆମେ ଫେରି ଆସିବା ଆମମାନଙ୍କର ଯୋଉ ଶାସ୍ତ୍ରାଂଶଟି ଆଜି ଆମମାନେ ପାଠ କଲୁ। ଏହି ଶାସ୍ତ୍ରାଂଶରେ ଆରମ୍ଭ ଆଉ ଶେଷ ସେଇ ମାଛ ପେଟ ଭିତରେ। ଯୂନସ କୋଉଠି? 1 ଅଧ୍ୟାୟ 17 ପଦରେ ଯୂନସଙ୍କୁ ମାଛ ଗିଳି ଦଉଛି ଆଉ ମାଛ ପେଟ ଭିତରେ ଯୂନସ। ଏବଂ 2 ଅଧ୍ୟାୟ ଶେଷ ପଦ 10 ପଦରେ ମଧ୍ୟ ଯୂନସ ମାଛ ପେଟରୁ ବାହାରି ଆସିବା ବିଷୟରେ ଲେଖାଯାଉଛି। ଏ ଶାସ୍ତ୍ରାଂଶଟି ମାଛ ପେଟର ସହିତ ଆରମ୍ଭ ହଉଛି ଆଉ ଶେଷ ହଉଛି। ଯୂନସ କାହିଁକି ମାଛ ପେଟ ଭିତରକୁ ଗଲେ? କୋଉ ବିଷୟ ତାହାଙ୍କୁ ମାଛ ପେଟ ଭିତରକୁ ନେଇଗଲା? ପରମେଶ୍ୱର ତାହାଙ୍କୁ ଭେଟିଲେ ଏବଂ ଆହ୍ୱାନ କଲେ ଆଉ କହିଲେ, ଯୂନସ, ମୁଁ ତୁମକୁ ଗୋଟେ ଜାଗାକୁ ପଠେଇବି, ତୁମେ ସେଇ ଜାଗାକୁ ଯିବ ଏବଂ ଯୋଉ ବାର୍ତ୍ତା ମୁଁ ତୁମ ମୁଖରେ ଦେବି, ସେଇ ବାର୍ତ୍ତା ସେଠିକାର ଲୋକମାନଙ୍କୁ କହିବ। 1 ଅଧ୍ୟାୟରେ ଆମମାନେ ଜାଣୁ ଯେ ପରମେଶ୍ୱର ଯୂନସଙ୍କୁ ନିନିବିକି ଯିବା ପାଇଁ କହିଲେ। ମାତ୍ର ଯୂନସ ଓଭର ସ୍ମାର୍ଟ ଭାବରେ ସେ ଈଶ୍ୱରଙ୍କୁ କହୁଛନ୍ତି ଯେ ହେ ପରମେଶ୍ୱର, ତମ ଠାରୁ ମୋର ବଢିଆ ପ୍ଲାନ ଅଛି, ଆଉ ଟିକେ ଉନ୍ନତ ଧରଣର ପ୍ଲାନ ଅଛି। କଣ ନା, ନିନିବିକୁ ମୁଁ କାହିଁକି ଯିବି? ମୁଁ ତର୍ଶୀଶକୁ ଯିବି, ବିରାଟ ବଡ ସହର ସେଇଟା ମଧ୍ୟ, ମୁଁ ସେଠିକି ଯିବି, ମୁଁ ସେ ଦେଶକୁ ଯିବି। ନିନିବିକି ଯିବା ପାଇଁ ସେ ଅମଙ୍ଗ ହେଲେ। ତାର ଭିତ ଭିନ୍ନ ଭିନ୍ନ କାରଣ ଥାଇପାରେ। କାରଣ ସେଇ ସମୟରେ ନିନିବିର ଲୋକମାନେ, ଅର୍ଥାତ୍ ଅଶୂର ଦେଶର ଲୋକମାନେ, ସେଟା ଅଶୂର ଦେଶର ରାଜଧାନୀ ଥିଲା, ଆଉ ସେଥିପାଇଁ ସେଠିକାର ଲୋକମାନେ ଇସ୍ରାଏଲକୁ ମଧ୍ୟ ବାରବାର ଆକ୍ରମଣ କରିଛନ୍ତି ଏବଂ ଅଶୂରୀୟ ସୈନିକମାନେ ବଡ ନିଷ୍ଠୁର କାରବାର କରୁଥିଲେ। ବନ୍ଦୀମାନଙ୍କୁ ଯେତେବେଳେ ସେମାନେ ନେଇଯାଉଥିଲେ, ସେମାନଙ୍କର ଏଇ ଯୋଉ ପାଟି ଭିତର ଦେଇକି ଗୋଟେ ପ୍ରକାର ସେଇ ଯୋଉ କଣ୍ଟା, ବଂଶୀ କଣ୍ଟା ଭଳି ଯୋଉଟା ଥାଏ, ସେଟା ନାକ ଦେଇକି ବାହାର କରିକି ସେଇଠି ସେମାନେ ଟାଣି ଟାଣିକି ନିଅନ୍ତି। କେଡ଼େ ନିଷ୍ଠୁର ଥିବେ ସେ ପ୍ରକାର। ଏବେ ଯୂନସ ଏ ଦୁଷ୍ଟ ଲୋକମାନଙ୍କର ନିକଟକୁ, ଏ ଶତ୍ରୁମାନଙ୍କ ନିକଟକୁ ଯିବା ପାଇଁ ଚାହିଁଲେ ନାହିଁ, ଯୋଉଥିପାଇଁ କି ସେ ନିଜର ପ୍ଲାନକୁ ଅଗ୍ରାଧିକାର ଦେଲେ। ଡାକିଲେ ଏବଂ ନିନିବିକି ପଠେଇବା ପାଇଁ ଡାକିଲେ। ଯୂନସ ପ୍ରାର୍ଥନା କରୁନାହାନ୍ତି, ସେ ସିଧାସଳଖ ବାହାରି ଯାଉଛନ୍ତି ବନ୍ଦରକୁ। ଆଉ ଜାଫରେ ସେ ଗୋଟେ ଜାହାଜ ଦେଖୁଛନ୍ତି, ଯୋଉ ଜାହାଜ କି ତର୍ଶୀଶକୁ ଯିବା ପାଇଁ ରେଡି ଅଟେ। ହୋଇପାରେ ଲାଷ୍ଟ ଟିକଟଟି ବାକି ଅଛି ଆଉ ସେ ଟିକଟଟି ଯୂନସଙ୍କୁ ମିଳିଛି। ଯୂନସ ଭାବିଥିବେ ଏଇଟା ନିଶ୍ଚୟ ଈଶ୍ୱରଙ୍କର ଇଚ୍ଛା। ବେଳେ ବେଳେ କୌଣସି କୌଣସି କୋଇନ୍ସିଡେନ୍ସକୁ ଆମେ ଈଶ୍ୱରଙ୍କର ଇଚ୍ଛା ବୋଲି ଧରି ନେଇଥାଉ। ଯେହେତୁ ତାହା ଆମମାନଙ୍କର ଅନୁକୂଳ ହେଲା, ମୁଁ ଗୋଟେ ଜାଗାକୁ ଯିବା ପାଇଁ ବାହାରିଲି ଆଉ ମତେ ଠିକ ମିଳିଗଲା ଟିକଟ, ସିଟ୍ ମିଳିଗଲା, ଆଉ ସେଟା ଥିଲା ଶେଷ ଟିକଟ, ଶେଷ ସିଟ୍, ଏଟା ନିଶ୍ଚୟ ଈଶ୍ୱରଙ୍କର ଇଚ୍ଛା। ଆମେ ସେ ପ୍ରକାର ଭାବରେ ବେଳେ ବେଳେ ଧରି ନେଇଥାଉ, ଭାବି ନେଇଥାଉ। ଯୂନସ ମଧ୍ୟ ସେ ପ୍ରକାର ହୁଏତ ଭାବିଲେ, ଯଦି ବା ସେ ଅନ୍ତର ମଧ୍ୟରେ ଜାଣନ୍ତି ସେ ଈଶ୍ୱରଙ୍କର ଇଚ୍ଛାର ମାର୍ଗରେ ଯାଉନାହାନ୍ତି, ଈଶ୍ୱରଙ୍କ ଇଚ୍ଛାର ଦିଗରେ ଯାତ୍ରା କରୁନାହାନ୍ତି। ପଇସା ଖର୍ଚ୍ଚ କରିକି ଟିକଟ କିଣିକି ଈଶ୍ୱରଙ୍କର ବିପରୀତ ଦିଗରେ, ତାହାଙ୍କର ଆଜ୍ଞାର ବିପରୀତ ଦିଗରେ ସେ ଯାତ୍ରା କରୁଛନ୍ତି। ଭାଇ ଭଉଣୀ ମାନେ, ଆମେ କଣ ଯୂନସଙ୍କ ଠାରୁ କମ କି ଏଇ କ୍ଷେତ୍ରରେ? କେତେଥର ଆମେ ମଧ୍ୟ ନିଜ ବାଟରେ ଯିବାର ବିଷୟକୁ ଅଗ୍ରାଧିକାର ଦେଇଛୁ। କେତେଥର ଆମମାନେ ମଧ୍ୟ ପରମେଶ୍ୱର ଆମମାନଙ୍କୁ ଯାହା କରିବା ପାଇଁ କୁହନ୍ତି ତାହା ନ କରିକି, ଯୁଆଡେ ଯିବା ପାଇଁ କୁହନ୍ତି ସେଠିକି ନ ଯାଇକି ତାଙ୍କର ଇଚ୍ଛା ବିରୁଦ୍ଧରେ ସିଦ୍ଧାନ୍ତ ସବୁ ନେଇଥାଉ, ନିଷ୍ପତ୍ତି ସବୁ ନେଇଥାଉ, ସେଇ ଦିଗରେ ଯାତ୍ରା କରିଥାଉ ଏବଂ ଅନେକ ସମୟରେ ଖର୍ଚ୍ଚ କରିକି। କିନ୍ତୁ ଈଶ୍ୱରଙ୍କର ଇଚ୍ଛାର ବିରୁଦ୍ଧରେ ଯାଇ ଆମମାନେ କେତେ ବାଟ ପର୍ଯ୍ୟନ୍ତ ଯାଇପାରିବା? ଯୂନସ ନାବିକମାନଙ୍କୁ କହିଲେ, ମୋ ହେତୁ ଏ ଘଟଣାଟା ଘଟିଛି, ସେଥିପାଇଁ ଗୋଟିଏ ମାତ୍ର ଅପସନ ବାକି ଅଛି, ମତେ ସମୁଦ୍ରରେ ପକେଇ ଦିଅ, ତାହେଲେ ଏ ଝଡ ସୁସ୍ଥିର ହବ ଆଉ ତୁମେ ନିରାପଦରେ ତୁମର ଲକ୍ଷ୍ୟ ବନ୍ଦରରେ ପହଞ୍ଚି ପାରିବ। ଯୋଉ ପର୍ଯ୍ୟନ୍ତ ମୁଁ ଜାହାଜରେ ଅଛି, ଜାହାଜ ବୁଡିବାଟା ସୁନିଶ୍ଚିତ, ସମସ୍ତେ ମରିବେ, କାରଣ ଏଇ ଝଡ ସୁସ୍ଥିର ହବ ନାହିଁ। ସେଥିପାଇଁ ନାବିକମାନେ ଯଦି ବା ଚେଷ୍ଟା କଲେ କୌଣସି ମତେ ଯୂନସଙ୍କୁ ରକ୍ଷା କରିବା ପାଇଁ, ମାତ୍ର ତାହା ହେଲା ନାହିଁ। ଜାହାଜକୁ ରକ୍ଷା କରିବା ପାଇଁ ଚେଷ୍ଟା କଲେ, ତାହା ହେଲା ନାହିଁ। ସେମାନଙ୍କର ଅଧିକାଂଶ ଜିନିଷ ପତ୍ର ଜାହାଜରୁ ମାନେ ଫୋପାଡ଼ି ଦେଲେ ସମୁଦ୍ରରେ, ତଥାପି କୌଣସି ପରିବର୍ତ୍ତନ ହେଲା ନାହିଁ। ଶେଷରେ ବାଧ୍ୟ ହେଲେ ଯୂନସଙ୍କୁ ସମୁଦ୍ରରେ ପକେଇ ଦେବାର ନିମନ୍ତେ, ଆଉ ସେମାନେ ଧରିଲେ, ସମୁଦ୍ରରେ ପକେଇଦେଲେ। ସମୁଦ୍ରରେ ପକେଇଦେଲେ, ସେଟା ହଉଛି ଯୂନସଙ୍କର ଶେଷ। ସେଥିପାଇଁ ଏଇ ପ୍ରାର୍ଥନାରେ ସେ ସେଇ କଥା କହନ୍ତି, ପାତାଳର ରଜ୍ଜୁ ମତେ ବାନ୍ଧିଲା, ସମୁଦ୍ରର ତଳ ମୋ ମୁଣ୍ଡ ଉପରେ ଜଡୀଭୂତ ହେଲା, ମୋ ପର୍ବତର ତଳଭୂମି ପର୍ଯ୍ୟନ୍ତ ଚାଲିଗଲି, ଚିରକାଳ ନିମନ୍ତେ ମୋ ଉପରେ ଅର୍ଗଳ ସବୁ ବନ୍ଦ ହେଇଗଲା, ମୁଁ ଆଉ ଆଲୋକ ଦେଖିବି ନାହିଁ ବୋଲି ଭାବିଲି, ଜୀବନରେ ଫେରିବି ନାହିଁ ବୋଲି ଭାବିଲି। ମାତ୍ର ସେ ପ୍ରକାର ସମୟରେ ହେ ପରମେଶ୍ୱର ତୁମ୍ଭେ। ଭାଇ ଭଉଣୀ ମାନେ, ଆମମାନଙ୍କର ଅବାଧ୍ୟତାର ପଥରେ ଆମେ ଗଲାବେଳେ ମଧ୍ୟ ଈଶ୍ୱର ତାହାଙ୍କ ଦୟାରେ ସେ ମାଛକୁ ଆୟୋଜନ କରନ୍ତି। କାରଣ ଲେଖାଯାଉଛି ସେ 1 ଅଧ୍ୟାୟର 16 ପଦରେ, 15 ପଦରେ, ଯୂନସଙ୍କୁ ଧରି ସମୁଦ୍ରରେ ପକେଇ ଦିଆଗଲା, ଆଉ ସମୁଦ୍ର ଆପଣା ପ୍ରଚଣ୍ଡତାରୁ ନିବୃତ୍ତ ହେଲା। ଏଥିରେ ସେହି ଲୋକମାନେ ସଦାପ୍ରଭୁଙ୍କୁ ଅତିଶୟ ଭୟ କଲେ ଓ ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କଲେ ଓ ନାନା ମାନତ କଲେ। ପୁଣି ଯୂନସଙ୍କୁ ଗିଳିବା ନିମନ୍ତେ ସଦାପ୍ରଭୁ ଏକ ବୃହତ୍ ମତ୍ସ୍ୟ ନିରୂପଣ କଲେ। ପରମେଶ୍ୱର ନିରୂପଣ କଲେ କାହାକୁ? ସେ ବଡ ମାଛକୁ। କଣ କରିବା ପାଇଁ? ଯୂନସଙ୍କୁ ଗିଳିବା ପାଇଁ। ସମୁଦ୍ରରେ ଯେତେବେଳେ ଯୂନସଙ୍କୁ ପକେଇ ଦିଆଯାଉଛି, କିଏ ପାଟି ଆଁ କରି ରହିଛି? ମୃତ୍ୟୁ ପାଟି ଆଁ କରି ରହିଛି। ମୃତ୍ୟୁ ଭିତରେ ସେ ପଚିଯିବା କଥା, ମୃତ୍ୟୁର ଗର୍ଭ ଭିତରକୁ ଚାଲିଯିବା କଥା, ମାତ୍ର ଯୂନସ ମାଛ ପେଟ ଭିତରକୁ ଯାଉଛନ୍ତି, କାରଣ ପରମେଶ୍ୱର ଏକ ବୃହତ ମତ୍ସ୍ୟ ଯୂନସଙ୍କ ପାଇଁ ନିରୂପଣ କରିଅଛନ୍ତି। ଆପଣାର ଅବାଧ୍ୟ ଦାସଙ୍କ ପ୍ରତି ମଧ୍ୟ ପରମେଶ୍ୱର କେତେ ଦୟା ବ୍ୟବହାର କରିଅଛନ୍ତି। ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ତାହା ହୁଏ। ଆମେ ଈଶ୍ୱରଙ୍କର ବିରୋଧାତ୍ମକ କାର୍ଯ୍ୟ କରିକି ଗଲାବେଳେ, ବିଶେଷ କରିକି ଯେତେବେଳେ ଜାଣୁ ଏଟା ପରମେଶ୍ୱର ମୋ ଠାରୁ ଅପେକ୍ଷା କରନ୍ତି, ଆଶା କରନ୍ତି, ଆଉ ତାହା ଆମମାନେ ତାହାଙ୍କୁ ଦେବାକୁ ପ୍ରସ୍ତୁତ ନଥାଉ, ସେ ସମୟରେ ନିଜ ବାଟରେ ନିଜ ଜିଦିରେ ଗଲାବେଳେ ମଧ୍ୟ ଯଦି ଆମମାନେ ବିପଦଗ୍ରସ୍ତ ହଉ ସତ କଥା, କିନ୍ତୁ ମୃତ୍ୟୁ ମୁଖରେ ପଡୁନାହୁଁ। ଏହା ହଉଛି ଈଶ୍ୱରଙ୍କର ଦୟା ଆମମାନଙ୍କର ନିମନ୍ତେ। ଆମମାନଙ୍କୁ ସେ ଗୋଟେ ସିଚୁଏସନ ମଧ୍ୟରେ କିଛି ସମୟ ରହିବା ପାଇଁ ଛାଡି ଦିଅନ୍ତି, ଯେମିତିକି ଯୂନସଙ୍କୁ ମାଛ ପେଟ ଭିତରେ କିଛି ସମୟ ରହିବା ପାଇଁ ଛାଡିଦେଲେ। ତାଙ୍କର ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ଆମମାନଙ୍କୁ ବିନାଶ କରିବା ନିମନ୍ତେ ନୁହେଁ, କିନ୍ତୁ ଉଦ୍ଦେଶ୍ୟ ହଉଛି ସେଇ ସିଚୁଏସନରେ ରହିଥିବା ବେଳେ, ସେଇ ଅବସ୍ଥାରେ, ସେଇ ପରିସ୍ଥିତିରେ ଥିବା ବେଳେ ଯେପରିକି ଆମମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ, ତାଙ୍କ ନିକଟକୁ ଫେରି ଆସିବୁ। ଯୂନସ ପ୍ରାର୍ଥନା ନ କରିକି ନିଜ ଜିଦିରେ ଗଲେ, ଆଉ ତାଙ୍କର ଏଣ୍ଡ ରିଜଲ୍ଟ ହଉଛି ମାଛ ପେଟ ଭିତରେ ପଶିଲେ। ମାଛ ପେଟରେ ଥାଇକି ଯୂନସ କଣ କରୁଛନ୍ତି, ଯୋଉଟା କି 2 ପର୍ବର 1 ପଦରେ ଲେଖା ଅଛି। 1:17ରେ ଯୂନସଙ୍କୁ ମାଛ ଗିଳିଲା, ସେ 3 ଦିନ 3 ରାତ୍ର ସେଠାରେ ରହିଲେ। ସେତେବେଳେ ସେଇ ସମୟରେ ଯୂନସ ସେହି ମତ୍ସ୍ୟ ଉଦରରେ ଥାଇ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତିନୋଟି ବିଷୟ ଯୂନସ କରୁଛନ୍ତି ସେ ମାଛ ପେଟରେ ଥାଇ।
ଯଦ୍ୱାରା କି ସେ ମାଛ ପେଟରୁ ବାହାରି ଆସି ପାରୁଛନ୍ତି। ଯେତେବେଳେ ଆପଣ ଏବଂ ମୁଁ ସେ ପ୍ରକାର ଏକ ପରିସ୍ଥିତି ମଧ୍ୟରେ ପଡିଯାଉ, ନିଜର ଜିଦ୍ଦି ହେତୁ, ନିଜର ବାଧ୍ୟତା ହେତୁ, ନିଜର ସ୍ୱେଚ୍ଛାଚାରିତା ହେତୁ, ସେତେବେଳେ ଆମକୁ ମଧ୍ୟ ସେ ତିନୋଟି ବିଷୟ କରିବା ଦରକାର, ଯଦି ସେଇ ସିଚୁଏସନରୁ ବାହାରି ଆସିବାକୁ ଚାହୁଁଛୁ। ସେ ମାଛ ପେଟର ସିଚୁଏସନରୁ ବାହାରି ଆସିବା ପାଇଁ ଯଦି ଚାହୁଁଛୁ, ତାହେଲେ ଆମକୁ ସେ ତିନୋଟି ବିଷୟ କରିବାକୁ। ପ୍ରଥମ ବିଷୟ ହଉଛି ପ୍ରାର୍ଥନା, ଯୋଉଟା ଯୂନସ କରୁଛନ୍ତି। ସେ ମତ୍ସ୍ୟ ଉଦରରେ ଥାଇ ପ୍ରାର୍ଥନା କରୁଛନ୍ତି, ସଦାପ୍ରଭୁଙ୍କ ନିକଟରେ ନିବେଦନ କରୁଅଛନ୍ତି। ପ୍ରାର୍ଥନାର ସ୍ଥାନ ସବୁ ତାଙ୍କ ପାଖରେ ଥିଲା, ମାତ୍ର ସେ ସ୍ଥାନ ସବୁକୁ ସେ ଅବହେଳା କଲେ, ଅଣଦେଖା କଲେ। ସେ ତାଙ୍କ ନିଜ ଘରେ ଯେତେବେଳେ ପରମେଶ୍ୱର ତାଙ୍କୁ ଦେଖାଦେଇ ଆଦେଶ ଦଉଛନ୍ତି, ସେତେବେଳେ ପ୍ରାର୍ଥନା କରିବାର ଥିଲା, ମାତ୍ର ସେତେବେଳେ ପ୍ରାର୍ଥନା କଲେ ନାହିଁ। ଜାହାଜରେ ଯାତ୍ରା କରିବା ସମୟରେ ପ୍ରାର୍ଥନା କରିବାର ଥିଲା, ସେତେବେଳେ ପ୍ରାର୍ଥନା କଲେ ନାହିଁ। ଝଡ଼ ତୋଫାନ ଉଠିବାରୁ ଜାହାଜ ଟଳମଳ ହେଇକି ବୁଡ଼ିବାକୁ ଯିବା ବେଳେ ଜାହାଜରେ ଥିବା ନାବିକମାନେ ଅନ୍ୟ ସମସ୍ତେ ପ୍ରାର୍ଥନା କଲେ, ମାତ୍ର ଯୂନସ ପ୍ରାର୍ଥନା କଲେ ନାହିଁ। ନାବିକମାନେ ଆସି ଯୂନସଙ୍କୁ ଉଠେଇଲେ, "ଉଠ, ତୁମେ ପ୍ରାର୍ଥନା କର।" ମାତ୍ର ସେମାନଙ୍କର କଥା ଶୁଣିକି ସେ ପ୍ରାର୍ଥନା କଲେ ନାହିଁ, ବରଂ କହିଲେ, "ମତେ ସମୁଦ୍ରରେ ପକେଇ ଦିଅ ପଛେ।" କିନ୍ତୁ ଏଇଠି ପ୍ରାର୍ଥନା କରିବାକୁ ବାଧ୍ୟ, କାରଣ ମାଛ ପେଟ ଭିତରେ ଆଉ ଅନ୍ୟ କୌଣସି କାମ କରିବା ପାଇଁ ତାଙ୍କ ପାଖରେ ସୁବିଧା ନାହିଁ। ନା ମୋବାଇଲ ଅଛି ଯେ କାହାକୁ କଲ୍ କରିବେ, ଖବର ଦେବେ, ବୁଡାଳି ମାନଙ୍କୁ ଡକେଇବେ ଆଉ ମତେ ଉଦ୍ଧାର କର ବୋଲି କହିବେ। ଏ ମାଛ ପେଟ ଭିତର ସିଚୁଏସନ ଏ ପ୍ରକାର, ଯୋଉଠିକି ସେ କାହା ସାଙ୍ଗରେ ଚାଟିଂରେ ରହିପାରିବେ ନାହିଁ, ଇଣ୍ଟରନେଟ ସର୍ଫିଂ କରିପାରିବେ ନାହିଁ, ପଡୋଶୀ ମାନେ କେହି ନାହାନ୍ତି, ପରିବାର ଲୋକମାନେ କେହି ନାହାନ୍ତି। ଯଦି ସେ ବିବାହ କରିଥିଲା, ତାଙ୍କର ସ୍ତ୍ରୀ ପିଲା ଥିଲେ, ତାହେଲେ ତାଙ୍କ ପରିବାର ଲୋକ ସାଙ୍ଗରେ ବି କଥାବାର୍ତ୍ତା କରିବା ପାଇଁ ସେମାନେ ବି କେହି ପାଖରେ ନାହାନ୍ତି। ଏକାକୀ ନିଃସଙ୍ଗ ଅବସ୍ଥାରେ, ଏପରି ଏକ ପରିସ୍ଥିତିରେ ଯେଉଁଠାରୁ ସେ ନିଜେ ନିଜକୁ ବାହାର କରି ଆଣିପାରିବେ ନାହିଁ ଏବଂ ଯୋଉ ପରିସ୍ଥିତିରେ ସେ ନିଜର ମୃତ୍ୟୁ ଛଡା ଆଉ ହୁଏତ ଆଉ କିଛି ଦେଖିପାରୁନାହାନ୍ତି, କିନ୍ତୁ ସେ ପ୍ରକାର ପରିସ୍ଥିତିରେ ମଧ୍ୟ ସେ ନିଜକୁ ଜୀବିତ ଥିବା ଦେଖୁଛନ୍ତି। କଣ ହେଲା ଯେ ମୁଁ ମରି ନାହିଁ, ମୁଁ ତ ମରିବାର ନିମନ୍ତେ ପକେଇ ଦିଅ ବୋଲି କହିଲି ଆଉ ଲୋକମାନେ ମତେ ପକେଇଦେଲେ, ମାତ୍ର ମୁଁ କୋଉ ଗୋଟେ ଜାଗାରେ ଅଛି, କୋଉ ଭିତରେ ଗୋଟେ ଅଛି। ଆଉ ସେଇଠୁ ସେ ପ୍ରାର୍ଥନା କରୁଛନ୍ତି। ଭାଇ ଭଉଣୀ ମାନେ, ଯଦି ଆପଣ ସେ ପ୍ରକାର ଏକ ଅବସ୍ଥା ମଧ୍ୟରେ ଅଛନ୍ତି ଅଥଚ ମରି ନାହାନ୍ତି, ତାହେଲେ ପ୍ରାର୍ଥନା କରନ୍ତୁ। ଆଉ ପ୍ରାର୍ଥନା କରିବା ହିଁ ଗୋଟିଏ ମାତ୍ର ଅପସନ ବାକି ରହିଛି ସେଇ ସମୟରେ, କାରଣ ଅନ୍ୟ କୌଣସି ବିଷୟ ଆପଣ କରିପାରିବେ ନାହିଁ। ଯାହା ସବୁ ଟ୍ରାଏ କଲେ, ସେ ସବୁ ବିଫଳ ହେଲା, ସବୁ କିଛି ନିଷ୍ଫଳ ହେଲା। ଗୋଟିଏ ମାତ୍ର ଅପସନ ବାକି ଅଛି, ସେଟା ହଉଛି କଣ? ପ୍ରାର୍ଥନା କରିବା। ଯଦି ସେ ପ୍ରକାର ଅବସ୍ଥାରେ ଆପଣ ଅଛନ୍ତି, ତାହେଲେ ଆପଣ ସଠିକ ଜାଗାରେ ଅଛନ୍ତି। କଣ କରିବେ? ପ୍ରାର୍ଥନା କରନ୍ତୁ। କାରଣ ସେଇ ସ୍ଥାନରୁ ମଧ୍ୟ ଯୋଉଠି ପ୍ରାର୍ଥନା କରିବା କଥା, ସେଇଠି ଯଦି ଆପଣ ପ୍ରାର୍ଥନା କଲେ ନାହିଁ ଏବଂ ଯୋଉଠି ସାଧାରଣତଃ ଲୋକେ ପ୍ରାର୍ଥନା କରନ୍ତି ନାହିଁ, ସେ ପ୍ରକାର ଜାଗାରେ ଅଛନ୍ତି ଏବଂ ପ୍ରାର୍ଥନା ଛଡା ଅନ୍ୟ କୌଣସି ଉପାୟ ନାହିଁ ବୋଲି ଆପଣ ବୁଝିଗଲେଣି, ତାହେଲେ ସେଇଟା ହଉଛି ସଠିକ ସମୟ, ସେଇଟା ହଉଛି ସଠିକ ସ୍ଥାନ, ସେଇଟା ହଉଛି ସଠିକ ଅବସ୍ଥା, ଯୋଉଠୁ ଆପଣ ପ୍ରାର୍ଥନା କରିପାରିବେ। ଆଉ ସ୍ୱର୍ଗରେ ଜଣେ ପରମେଶ୍ୱର ଅଛନ୍ତି, ଯିଏକି ଆପଣଙ୍କର ପ୍ରାର୍ଥନା ଶୁଣିବେ ଏବଂ ଉତ୍ତର ଦେବେ। ଯୂନସ ମାଛ ପେଟ ଭିତରେ ଥାଇକି ପ୍ରାର୍ଥନା କରୁଛନ୍ତି। ଅନେକ ସମୟରେ ଆମେ ଡିସିସନ ସବୁ ନେଇଯାଉ, ଆମମାନଙ୍କର କ୍ୟାରିୟର ପାଇଁ ହଉ, ଚାକିରି ପାଇଁ ହଉ, କିମ୍ବା ଆମମାନଙ୍କର ବିବାହ ପାଇଁ ହଉ, କିମ୍ବା ଆମମାନଙ୍କର ପିଲାମାନଙ୍କର ବାହାଘର ପାଇଁ ହଉ, ବଡ ବଡ ଡିସିସନ ଗୁଡାକ ଆମେ ନେଇଯାଉ। କିନ୍ତୁ ପ୍ରାର୍ଥନା ବିନା, ଈଶ୍ୱରଙ୍କୁ କନସଲ୍ଟ ନ କରିକି, ଈଶ୍ୱରଙ୍କର ପରାମର୍ଶ ଇଚ୍ଛା ନ ଲୋଡ଼ିକି ଆମମାନେ ପ୍ରାର୍ଥନା କରିଥାଉ। ଆମମାନଙ୍କର ଏଣ୍ଡ ରେଜଲ୍ଟ କଣ ହବ? ମାଛ ପେଟ ଭିତରେ।
ସେ ପ୍ରକାର ଏକ ବନ୍ଦ ସିଚୁଏସନ ମଧ୍ୟରେ ଆମେ ଆଉ କୁଆଡେ ଯାଇପାରିବୁ ନାହିଁ, ବାହାରି ଆସିପାରିବୁ ନାହିଁ। ଗୋଟିଏ ମାତ୍ର କାମ ବାକି ରହିଲା, ସେଟା ହଉଛି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଯୂନସ ପ୍ରଭୁଙ୍କର ନିକଟରେ ମାଛର ଉଦରରେ ଥାଇ ପ୍ରାର୍ଥନା କଲେ। ହେଲେ ଓଡିଆ ଭାଷାରେ ସେ ଗୋଟିଏ ଶବ୍ଦ ବାର ବାର ଲେଖା ହଉଛି। 1 ଅଧ୍ୟାୟ 17 ପଦରେ ମତ୍ସ୍ୟ ଉଦର, 2 ଅଧ୍ୟାୟ 1 ପଦରେ ମତ୍ସ୍ୟ ଉଦର। ଏ ଦୁଇଟି ପଦ ମଧ୍ୟରେ ଓଡିଆ ଭାଷାରେ ଗୋଟିଏ ଶବ୍ଦ ଲେଖା ଅଛି, ଇଂରାଜୀ ଭାଷାରେ ମଧ୍ୟ ଗୋଟିଏ ଶବ୍ଦ ଲେଖା ଅଛି। କିନ୍ତୁ ମୂଳ ଭାଷା ହେବ୍ରୀ ଭାଷାରେ ସେଇ ଶବ୍ଦର ମିନିଂ ଭିନ୍ନ ଭିନ୍ନ ଅଟେ। ବିଶେଷ କରିକି ମାଛର ସେଇ ଯୋଉ ପେଟ କଥା ଲେଖା ଅଛି, ମତ୍ସ୍ୟ ଉଦରର କଥା ଲେଖା ଅଛି, 17 ଅଧ୍ୟାୟର, ମାନେ 1 ଅଧ୍ୟାୟର 17 ପଦରେ ତାହା ପୁଲିଙ୍ଗରେ ଲେଖା ଅଛି ଏବଂ 2 ଅଧ୍ୟାୟ 1 ପଦରେ ତାହା ସ୍ତ୍ରୀ ଲିଙ୍ଗରେ ଲେଖା ଅଛି। ଯଦି ବା ଶବ୍ଦ ଗୋଟିଏ, କିନ୍ତୁ ତାହା କଣ ବ୍ୟାଖ୍ୟା କରୁଛି ବା କଣ ବର୍ଣ୍ଣନା କରୁଛି, ତାର ଶେଷ କି ପ୍ରକାର ଭାବରେ ହଉଛି, ସେ ଶବ୍ଦ ଆରମ୍ଭ କେମିତି ହେଇଛି, କିନ୍ତୁ ମୂଳ ଶବ୍ଦ ଗୋଟିଏ, ମାତ୍ର ତା ଶେଷ କି ପ୍ରକାର ହଉଛି, ତଦ୍ୱାରା ସେମାନେ ନିର୍ଣ୍ଣୟ କରୁଥିଲେ ଏଇଟା ପୁରୁଷ ଲିଙ୍ଗ ବା ସ୍ତ୍ରୀ ଲିଙ୍ଗରେ କୁହାଯାଇଛି। 1 ପଦ 17, 1 ଅଧ୍ୟାୟ 17 ପଦରେ ତାହା ପୁଲିଙ୍ଗରେ କୁହାଯାଉଛି, ଅର୍ଥାତ୍ ତାହା ପେଟ, ପାକସ୍ଥଳୀକୁ ବୁଝାଏ। ମାଛର ଉଦର ହଉଛି ପାକସ୍ଥଳୀ। ଆଉ ପାକସ୍ଥଳୀରେ କଣ ହୁଏ ତାହା ମାନେ ସମସ୍ତେ ଜାଣୁ। ଆମର ମଧ୍ୟ ଗୋଟେ ପାକସ୍ଥଳୀ ଅଛି। ଆମେ ପାଟି ଦେଇ ଯାହା ଗିଳୁ ତାହା ପାକସ୍ଥଳୀକୁ ଯାଏ ଏବଂ ସେଥିରେ କଣ ହେଇଯାଏ? ତାହା ହଜମ ହେଇଯାଏ, ଶେଷ ହେଇଯାଏ। ଯାହା ଦରକାର ତାହା ଶରୀରର ବିଭିନ୍ନ ସ୍ଥାନକୁ ଚାଲିଯାଏ ଏବଂ ଯାହା ଦରକାର ନାହିଁ ତାହା ଅନ୍ୟ ବାଟ ଦେଇକି ବାହାରିଯାଏ। ପାକସ୍ଥଳୀକୁ ଯାହା ଯାଏ ତାହା ଯୋଉ ଅବସ୍ଥାରେ ପଶିଥାଏ ସେଇ ଅବସ୍ଥାରେ ନଥାଏ, ତାହା ସଫ୍ଟ ହେଇଯାଏ। ପାକସ୍ଥଳୀ ଭିତରକୁ ଯାଉଥିବା ବିଷୟ ନଷ୍ଟ ହବାର ନିମନ୍ତେ ବା ଭାଙ୍ଗି ଚୁରମାର ହବାର ନିମନ୍ତେ, ହଜମ ହେଇଯିବାର ନିମନ୍ତେ ଯାଏ। କିନ୍ତୁ 2 ପଦରେ ଯୋଉ ଉଦର କଥା ଲେଖା ଅଛି, ସେଟା ସ୍ତ୍ରୀ ଲିଙ୍ଗରେ ଲେଖା ଅଛି, ଆଉ ସେଇଟା ପାକସ୍ଥଳୀକୁ ବୁଝାଏ ନାହିଁ, ସେଟା ଗର୍ଭାଶୟକୁ ବୁଝାଏ। ତାହେଲେ ଯୂନସ ଯେତେବେଳେ ମାଛ ପେଟ ଭିତରେ ରହିକି ପ୍ରାର୍ଥନା କରିବା ପାଇଁ ଆରମ୍ଭ କଲେ, ସେତେବେଳେ ଗୋଟେ ଅଲୌକିକ ଘଟଣା ଘଟିଛି। କଣ ସେ ଘଟଣା ଘଟିଛି? ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ ହେଇଯାଉଛନ୍ତି। ସେ ପାକସ୍ଥଳୀରୁ ଗର୍ଭାଶୟକୁ ସ୍ଥାନାନ୍ତରିତ ହେଇଯାଉଛନ୍ତି। ଆଉ ଆମମାନେ ଜାଣୁ ଯେ ଗର୍ଭାଶୟରେ ଯାହା ପ୍ରବେଶ କରେ ତାହା ସୁରକ୍ଷିତ ରହିବାର ନିମନ୍ତେ, ତାହା ପ୍ରତିପାଳିତ ହେଇକି ବୃଦ୍ଧି ପାଇବାର ନିମନ୍ତେ, ତାହା ଯତ୍ନରେ ତାର ଆକାର ପାଇକି ବଢିବାର ନିମନ୍ତେ ଗର୍ଭାଶୟ। ସବୁ ମା ମାନେ ଏହାକୁ ଭଲ ରୂପେ ଜାଣନ୍ତି। ଆଉ ଆମମାନେ ସମସ୍ତେ ଦିନେ ସେଇ ଗର୍ଭାଶୟରେ ଥିଲୁ। ସେଠାରେ ହିଁ ଆମମାନଙ୍କର ଆକାର ଗଠିତ ହେଲା, ଆମମାନଙ୍କର ରୂପ ଆଉ ଆମମାନେ ପାଇଲୁ, ଆମମାନଙ୍କର ଆକୃତି ଆମମାନେ ପାଇଲୁ। ଆଉ ଯେତେବେଳେ ଆମମାନେ ସମ୍ପୂର୍ଣ୍ଣ ଏକ ମଣିଷ ଶିଶୁଟିଏ ହେଇଗଲୁ, ଆଉ ସେତେବେଳେ ପ୍ରଭୁ ଆମମାନଙ୍କୁ ସେଇ ଗର୍ଭାଶୟରୁ ବାହାର କରିକି ଆଣିଲେ। ଯୂନସଙ୍କ କ୍ଷେତ୍ରରେ ସେଇ ପ୍ରକାର ଘଟଣା ଘଟୁଛି, କିନ୍ତୁ କେତେବେଳେ? ଯେତେବେଳେ ଯୂନସ ପ୍ରାର୍ଥନା କଲେ। ପ୍ରାର୍ଥନା ବିଷୟବସ୍ତୁକୁ ବଦଳାଏ, ପ୍ରାର୍ଥନା ଅବସ୍ଥାକୁ ବଦଳାଏ, ପ୍ରାର୍ଥନା ପରିସ୍ଥିତିକୁ ବଦଳାଏ ଏବଂ ସବୁଠାରୁ ବଡ ବିଷୟ, ପ୍ରାର୍ଥନା ଆମକୁ ବଦଳାଏ। ଯୂନସ ପ୍ରାର୍ଥନା କଲେ ଏବଂ ସେ ପାକସ୍ଥଳୀରୁ ଗର୍ଭାଶୟ ମଧ୍ୟକୁ ସ୍ଥାନାନ୍ତରିତ ହେଇଗଲେ। ଯେତେବେଳେ ଦେଖିଲେ ଯେ ଯୂନସ ଆଉ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଆର୍ଗ୍ୟୁମେଣ୍ଟ କରିପାରିବେ ନାହିଁ, ତାହେଲେ ସେ କଣ କରୁଛନ୍ତି? ମାଛ ପେଟରେ ଥାଇକି ସେ ମାନତ କରୁଛନ୍ତି, ନିଜକୁ ସମର୍ପଣ କରୁଛନ୍ତି। ଭାଇ ଭଉଣୀମାନେ, ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଲଢେଇ କରି କେବେ ବି ଆମମାନେ ସକ୍ସେସଫୁଲ ହେଇପାରିବା ନାହିଁ। ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଯେତେବେଳେ ସେ ଗେତ୍ସେମନୀ ବଗିଚାରେ ପିତାଙ୍କର ଇଚ୍ଛା ଏବଂ ନିଜର ଇଚ୍ଛା ମଧ୍ୟରେ ସେ ସଂଘର୍ଷ କରୁଛନ୍ତି। ସେ ଗୋଟିଏ ମାତ୍ର କାମ କରୁଛନ୍ତି, ତାହା ହଉଛି ନିଜର ଇଚ୍ଛାକୁ ସାରେଣ୍ଡର କରିଦଉଛନ୍ତି। ତାହା ହିଁ ବୁଦ୍ଧିର କାର୍ଯ୍ୟ। ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ପ୍ରାର୍ଥନା କରିବା ପରିବର୍ତ୍ତେ ଈଶ୍ୱରଙ୍କର ଇଚ୍ଛା ନିକଟରେ ନିଜକୁ ସାରେଣ୍ଡର କରିଦେବା ସବୁଠାରୁ ଉତ୍ତମ ବିଷୟ ଅଟେ। ତାହା ଆମମାନଙ୍କୁ ଉଦ୍ଧାର କରିବ। ଯୂନସ ତାହା ହିଁ କରୁଛନ୍ତି। ସେ ନିଜକୁ ସମର୍ପଣ କରିଦେଉଛନ୍ତି। କେବଳ ସେତିକି ନୁହେଁ, ସେ ପ୍ରାର୍ଥନା କଲେ, ପ୍ରାର୍ଥନାରେ ନିଜକୁ ସମର୍ପଣ କଲେ, କିନ୍ତୁ ସେ ଆଉ ଗୋଟେ ବିଷୟ କରୁଛନ୍ତି। ସେ କହୁଛନ୍ତି, ହେ ପ୍ରଭୁ, ମତେ ଯଦି ଆଉ ଥରେ ସୁଯୋଗ ଦେବ, ତାହେଲେ ମୁଁ ନିନିବିକି ଯିବି ବା ତୁମେ ଯୁଆଡେ ପଠେଇବ ମୁଁ ସେଠିକି ଯିବି। ସେ ପ୍ରତିଜ୍ଞା କରୁଛନ୍ତି। କୋଉଠି ରହିକି ପ୍ରତିଜ୍ଞା କରୁଛନ୍ତି? ସେ ନକାରାତ୍ମକ ପରିବେଶ, ନକାରାତ୍ମକ ପରିସ୍ଥିତି, ସେ ଆବଦ୍ଧ ସ୍ଥାନରେ ରହିକି, ଯୋଉଠୁ ବାହାରି ଆସିବା ସମ୍ଭବପର ନୁହେଁ ବୋଲି ଜାଣିଲେ, ସେଇଠି ସେ ପ୍ରଭୁଙ୍କ ନିକଟରେ ପ୍ରତିଜ୍ଞା କରି କହୁଛନ୍ତି, ଯଦି ମତେ ଆଉ ଗୋଟିଏ ସୁଯୋଗ ମିଳେ, ମୁଁ ତୁମର ଅବାଧ୍ୟ ହେବି ନାହିଁ। ବେଳେବେଳେ ପରମେଶ୍ୱର ଆମମାନଙ୍କୁ ସେ ପ୍ରକାର ସିଚୁଏସନରେ ରହିବାକୁ କିଛି ସମୟ ପାଇଁ ଛାଡି ଦିଅନ୍ତି, ଯେପରିକି ଆମମାନେ ମନ ପରିବର୍ତ୍ତନ କରିବୁ, ଯେପରି ଆମମାନେ ନିଜର ଇଚ୍ଛାକୁ ତାଙ୍କ ଇଚ୍ଛା ନିକଟରେ ସମର୍ପି ଦେବୁ, ଯେପରି ଆମମାନେ ତାହାଙ୍କୁ ପ୍ରତିଶ୍ରୁତି ଦେବୁ, ଆମମାନେ ପ୍ରତିଜ୍ଞା କରି କହିବୁ ଯେ ହେ ପ୍ରଭୁ, ମତେ ଏଥିରୁ ବାହାର କରି ଆଣିଲେ ମୁଁ ତୁମର ଇଚ୍ଛାକୁ ସାଧନ କରିବି, ମୁଁ ତୁମର ଆଦେଶକୁ ମାନିବି, ତୁମର କଥା ଅନୁସାରେ ବଞ୍ଚିବି, ତୁମର କଥା ଅନୁସାରେ କାର୍ଯ୍ୟ କରିବି, ତୁମର କଥା ଅନୁସାରେ ଯୁଆଡେ ପଠେଇବ ସେଠିକି ଯିବି। କିନ୍ତୁ ଯୂନସ କେବଳ ସେତିକି କଲେ ନାହିଁ, ଆଉ ଗୋଟେ କାର୍ଯ୍ୟ କରୁଛନ୍ତି। ସେ କଣ କରୁଛନ୍ତି? ସେ ଈଶ୍ୱରଙ୍କୁ ପ୍ରଶଂସା କରୁଛନ୍ତି, ଈଶ୍ୱରଙ୍କର ଦୟାକୁ ସ୍ମରଣ କରୁଛନ୍ତି, ଈଶ୍ୱରଙ୍କର ମହାନତାକୁ ସେ ସ୍ୱୀକାର କରୁଛନ୍ତି, ଈଶ୍ୱରଙ୍କର ଉପାସନା କରୁଛନ୍ତି। ମାତ୍ର କୋଉ ଜାଗାରେ? ମାଛ ପେଟରୁ ବାହାରି ଆସିଲା ଉତ୍ତାରେ ନୁହେଁ। ଆସିଲା ଉତ୍ତାରେ ନିଶ୍ଚୟ କରିଥିବେ, କିନ୍ତୁ ସେଇ ଅବସ୍ଥା ମଧ୍ୟରେ ଥାଇକି, ଅନେକ ସମୟରେ ଆମମାନେ ସେ ପ୍ରକାର ନକାରାତ୍ମକ ପରିସ୍ଥିତିରେ ଥାଇକି ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଈଶ୍ୱରଙ୍କର ଆରାଧନା କରିବା, ଈଶ୍ୱରଙ୍କର ପ୍ରଶଂସା କରିବା, ତାଙ୍କର ସ୍ତୁତି ଗାଇବା ସମ୍ଭବପର ହୁଏ ନାହିଁ। ଆପଣ ରୋଗ ବିଛଣାରେ ପଡିଥିବେ, ମୃତ୍ୟୁ ସାଙ୍ଗରେ ସଂଘର୍ଷ କରୁଥିବେ, ଆପଣଙ୍କ ପାଟିରୁ ପ୍ରେଜ ଦ ଲର୍ଡ ବାହାରିବା ଏଡେ ସହଜ ନୁହେଁ। କଣଟା ବାହାରିବ? କରୁଣ ଚିତ୍କାର, ମତେ ଦୟା କର, କେମିତି ଏଥିରୁ ବାହାରି ଆସିବି। ଯାହାକୁ ଦେଖିଲେ ଆପଣ କହିବେ ତାକୁ, ମୋ ପାଇଁ ପ୍ରାର୍ଥନା କର, ବିକଳ ହେଇକି କହିବେ ପ୍ରାର୍ଥନା କର। କିନ୍ତୁ ନିଜେ ପ୍ରଭୁଙ୍କର ପ୍ରଶଂସା କରିବା, ଧନ୍ୟବାଦ ଦେବା, ସେଟା ଅନେକ ସମୟରେ ହୁଏ ନାହିଁ। କିନ୍ତୁ ଯୂନସ ଡିସାଇଡ କରୁଛନ୍ତି, ନିଷ୍ପତ୍ତି ନଉଛନ୍ତି। ସେ କହୁଛନ୍ତି, ମୁଁ ଈଶ୍ୱରଙ୍କର ଧନ୍ୟବାଦ କରିବି, ମୁଁ ଈଶ୍ୱରଙ୍କର ପ୍ରଶଂସା କରିବି, ଏଠୁ ବାହାରି ଆସିଲା ପରେ ନୁହେଁ। ବାହାରି ଆସିଲା ପରେ ଯିଏ ବି କରିପାରିବ, ମାତ୍ର ସେଇ ଅବସ୍ଥାରେ ଥାଉ ଥାଉ, ସେଇ ପରିସ୍ଥିତି ମଧ୍ୟରେ ରହିଥାଇ ଈଶ୍ୱରଙ୍କର ପ୍ରଶଂସା କରିବା, ସେଇଟା ହଉଛି ପ୍ରକୃତ ବିଶ୍ୱାସୀର ଲକ୍ଷଣ, ଈଶ୍ୱରଙ୍କୁ ଜାଣିଥିବା ପ୍ରକୃତ ବ୍ୟକ୍ତିର ଚିହ୍ନ ଅଟେ। ଆଉ ତାହା ହିଁ ସେ କରୁଅଛନ୍ତି। ଯେତେବେଳେ ସେ ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି, ତାହାକୁ ଧନ୍ୟବାଦ ଦଉଛନ୍ତି, ସେଇ ସମୟରେ ଲେଖାଯାଉଛି, ଏଥିରେ ସଦାପ୍ରଭୁ ସେ ମତ୍ସ୍ୟକୁ ଆଜ୍ଞା କରନ୍ତେ ସେ ଯୂନସଙ୍କୁ ଶୁଷ୍କ ଭୂମିରେ ଉଦ୍ଗାମ କଲା। ବିଶ୍ୱାସର ସହିତ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ଧନ୍ୟବାଦର ସହିତ ପ୍ରାର୍ଥନା କଲେ, ନିଜକୁ ସମର୍ପଣ କରିକି ଯେ ଆଉ ମୋ ଇଚ୍ଛା ଅନୁସାରେ ନୁହେଁ ପ୍ରଭୁ, ଏଣିକି ତୁମ ଇଚ୍ଛାରେ ସବୁ କିଛି କରିବି। ସେତେବେଳେ ପରମେଶ୍ୱର ସେଇ ମାଛକୁ ଆଜ୍ଞା ଦଉଛନ୍ତି। ପ୍ରଥମେ ଗିଳିବା ପାଇଁ ଆଦେଶ କରିଥିଲେ, ଏବେ ଯୂନସକୁ ବାହାର କରିବା ପାଇଁ ଆଦେଶ କଲେ। 3 ଦିନ ପର୍ଯ୍ୟନ୍ତ ସେ ମାଛର ଅବସ୍ଥା କଣ ହେଇଥିବ, ମାତ୍ର ସେ ମାଛ ଆଜ୍ଞାବହ ହଉଛି। ଭାଇ ଭଉଣୀ ମାନେ, ଗୋଟେ ବିଷୟ ଦେଖନ୍ତୁ, ସମୁଦାୟ ସୃଷ୍ଟ ପ୍ରାଣୀ ମଣିଷ ଜାତିକୁ ଛାଡିକି ଈଶ୍ୱରଙ୍କର ଆଜ୍ଞାବହ ହୁଅନ୍ତି। ମାତ୍ର ମନୁଷ୍ୟ ଜାତି କାହିଁକି ଅବାଧ୍ୟ ହେଇକି ଯାଏ? ଆଉ ସବୁଠାରୁ କଷ୍ଟଦାୟକ ବିଷୟ ଈଶ୍ୱରଙ୍କର ନିମନ୍ତେ, ଯେତେବେଳେ ତାହାଙ୍କ ନାମରେ ଖ୍ୟାତ ଲୋକମାନେ, ତାହାଙ୍କ ନିଜର ସନ୍ତାନ ସନ୍ତତି ବୋଲି କୁହାଉଥିବା ଲୋକମାନେ ଯେତେବେଳେ ତାହାଙ୍କର ଅବାଧ୍ୟ ହୁଅନ୍ତି। ପରମେଶ୍ୱର ଆମଠାରୁ ଅବାଧ୍ୟତାକୁ ଅପେକ୍ଷା କରନ୍ତି ନାହିଁ, ତାହା ପସନ୍ଦ କରନ୍ତି ନାହିଁ। ସେ ଆମମାନଙ୍କର ଅନ୍ତଃକରଣରେ ସରଳତା, ଏବଂ ସମର୍ପଣକୁ ଲୋଡ଼ନ୍ତି। ସେ ଆମମାନଙ୍କ ଠାରୁ ଆଜ୍ଞାବହତା ଲୋଡ଼ନ୍ତି। ସେଥିପାଇଁ ତାହାଙ୍କ ବାକ୍ୟରେ ସେ ଅନେକ ଆଦେଶ ଦେଇଅଛନ୍ତି। ପ୍ରଭୁ ଯୀଶୁ ଏ କଥା କହିଲେ, ମତେ ଯଦି ତୁମେ ପ୍ରକୃତରେ ପ୍ରେମ କରୁଛ, ତାହେଲେ ମୋର ଆଜ୍ଞା ସକଳ ମାନିବ। ତାଙ୍କର ଆଜ୍ଞା ନ ମାନି ଆମେ ତାଙ୍କୁ ପ୍ରେମ କରୁଛୁ ବୋଲି କହିବା ମିଥ୍ୟା ଅଟେ। ଯୂନସ ଯେତେବେଳେ ମାଛ ପେଟରୁ ବାହାରି ଆସିଲେ, 3 ଅଧ୍ୟାୟର 1 ପଦରେ ଲେଖାଯାଉଛି, ଅନନ୍ତର ଦ୍ୱିତୀୟ ଥର ସଦାପ୍ରଭୁଙ୍କର ଏହି ବାକ୍ୟ ଯୂନସଙ୍କ ନିକଟରେ ଉପସ୍ଥିତ ହେଲା। ସେକେଣ୍ଡ ଟାଇମ ଆମମାନଙ୍କର ଈଶ୍ୱର ହଉଛନ୍ତି ଗଡ ଅଫ ସେକେଣ୍ଡ ଚାନ୍ସ। ସେ ଆଉ ଗୋଟିଏ ସୁଯୋଗ ଆମମାନଙ୍କୁ ଦିଅନ୍ତି। ସେଥିପାଇଁ ପ୍ରାଣରେ ମରିବା ପାଇଁ ଛାଡି ଦିଅନ୍ତି ନାହିଁ, ବରଂ ନକାରାତ୍ମକ ମୃତ୍ୟୁ ସରିକି ପରିସ୍ଥିତିରେ ମଧ୍ୟ ଜୀବିତ ରଖନ୍ତି, ଯେପରି ଆମମାନେ ଫେରି ଆସିବା। ଆଉ ଫେରି ଆସିଲା ପରେ ଯେତେବେଳେ ସେ ଦ୍ୱିତୀୟ ଥର ଆମମାନଙ୍କୁ ପଠେଇବା ପାଇଁ ଚାହାନ୍ତି, ଯୂନସଙ୍କ କ୍ଷେତ୍ରରେ ଆଉ କୁଆଡେ ପଠେଇବେ ତାହାଙ୍କୁ? ସେଇ ଗୋଟିଏ ଜାଗା ଯେ ଈଶ୍ୱରଙ୍କର ନିଷ୍ପତ୍ତି ବଦଳି ନାହିଁ, ଈଶ୍ୱରଙ୍କର ପ୍ଲାନ ବଦଳି ନାହିଁ, ମାତ୍ର ଏଇ ସମୟ ସୁଦ୍ଧା କିଏ ବଦଳି ଯାଇଛନ୍ତି?
ଯୂନସ।
ଯୂନସ।
ନିନିବିବାସୀ। ଶୁଭା ଯାଉନି।
କିଛି ଗୋଟେ ନେଟର ପ୍ରୋବ୍ଲେମ ଅଛି, ଟିକେ ଅପେକ୍ଷା କରିବା।
ସେ ଲେଫ୍ଟ ହେଇଯାଇଛନ୍ତି, ଆଉ ଥରେ ଜଏନ୍ କରିବେ। ହଁ, ଜଏନ୍ କରିବେ। ଭାଇ, ଶୁଭୁନି ଆପଣଙ୍କର ନେଟୱାର୍କ ଇସ୍ୟୁ।
ନେଟୱାର୍କ ପ୍ରୋବ୍ଲେମ ଅଛି, ଆଉ ଟିକେ ରହିଯିବ ବୋଲି ସେ କହିଲେ।
କ୍ଷମା କରିବେ, ମୋର ହଠାତ୍ କରେଣ୍ଟ ପଳେଇଲା ତ ନେଟ୍ ବି ଚାଲି ଯାଇଥିଲା, ସେଥିପାଇଁ ମାନେ ମଝିରେ ଟିକେ ମାନେ ଚାଲି ଯାଇଥିଲି। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Thank you ସଂଗ୍ରାମ ଭାଇ। ଆଉ ମୁଁ ମଧ୍ୟ